2 ବର୍ଷରେ ଆମର ବି ପିଲା ନ୍ୟାସନାଲରେ ବି ମେଡ଼ାଲ ପାଇଛନ୍ତି। ଏଟା ଆମେ ପ୍ରଥମ ଥର ଆମେ ଫିଫ୍ଥ ୱାକୋ ଓଡ଼ିଶା ଚମ୍ପିୟାନସିପ୍ରେ ଆମେ ପାର୍ଟିସିପେଟ୍ କରିଥିଲୁ। 11 ଜଣ ଆମର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ 20ଟା ମେଡ଼ାଲ ଏଥିରେ ପାଇଥିଲୁ। ପିଲା ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ଆଉ ଆମେ ଯେହେତୁ ଟିକେ କମ୍ ପିଲା ଯାଇଥିଲୁ, ତ ଆମେ ଯେଉଁ ମେଡ଼ାଲ ଟାଲିରେ ଆମେ ହାୟର ପୋଜିସନ୍ ନେଇପାରିଲୁନୁ। ନେକ୍ସଟ ଟାଇମ୍ ଆମେ ତ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ ପିଲା ନେଇକି ଯିବୁ ଏବଂ ନିଶ୍ଚିତ ଆମେ ଓଡ଼ିଶାରେ ଗୋଟେ ଚମ୍ପିୟାନସିପ୍ ଲକ୍ଷ୍ୟ ନେଇକି ଯିବୁ କି ଆମେ ଓଡ଼ିଶାରେ କେମିତି ଆମେ ଚମ୍ପିଆନ୍ ହେବୁ। ସେ ପାଇଁ ଆମେ ପିଲାଙ୍କୁ ପ୍ରିପେୟାର କରୁଛୁ। ବହୁତ ଭଲ ପିଲା ବି ପ୍ରିପେୟାର ହେଉଛନ୍ତି ଏବଂ ସକାଳୁ ସକାଳୁ ଆସିକି ସେମାନେ ଯେଉଁ ଭଳିଆ ପ୍ରାକ୍ଟିସ୍ କରିଛନ୍ତି, ମୁଁ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ଶୀତରେ ବି ସେମାନେ ଆସିକି ତାଙ୍କ ଲକ୍ଷ୍ୟ ଅର୍ଜନ କରିବା ପାଇଁ ସେମାନେ ପ୍ରସ୍ତୁତି ନେଉଛନ୍ତି। ଆଉ ଆମେ ବି ଚେଷ୍ଟିତ ଅଛୁ କି କେତେ ଭଲ ଆମେ କରିପାରିବୁ। ତା ପାଇଁ ବି ଆମକୁ ବହୁତ ସହଯୋଗ ମିଳୁଛି। ଆମର ଯେଉଁ ଭବପ୍ରସାଦ ଦାସ ମହୋଦୟ ଅଛନ୍ତି, ସେ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ସବୁ ପ୍ରକାର ଆମକୁ ହେଲ୍ପ କରୁଛନ୍ତି। ବଟକୃଷ୍ଣ ମହାପାତ୍ର ସାର୍, ପ୍ରିନ୍ସିପାଲ ବରୁଣେଶ୍ୱର ମହାବିଦ୍ୟାଳୟ, ସେ ବି ଆମକୁ ସାହାଯ୍ୟ କରୁଛନ୍ତି କି ଆମେ କେଉଁ ଭଳିଆ ଆମର ଲକ୍ଷ୍ୟକୁ ଆମେ ପାଇପାରିବୁ।
ଯାଜପୁର ଜିଲ୍ଲାରୁ ଫିଫ୍ଥ ୱାକୋ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ରେ ଆମେ 11 ଜଣ ପାର୍ଟିସିପେଟ୍ କରିଥିଲୁ। ଆମେ 20ଟା ମେଡ଼ାଲ ପାଇଲୁ, ଆଠଟା ଗୋଲ୍ଡ, ଆଠଟା ସିଲଭର ଆଉ ଛଅଟା ବ୍ରୋଞ୍ଜ। ଆଉ ଆମେ ଟ୍ରେନର୍ ମାନେ ଆମକୁ ବହୁତ ଭଲସେ ଟ୍ରେନିଂ ଦେଇଥିଲେ, ତାଙ୍କ ପାଇଁ ମୁଁ thank you, thank you. ଆଗକୁ ତ ନେକ୍ସଟ ନ୍ୟାସନାଲ୍ ପାଇଁ। ଆଉ ବହୁତ ବହୁତ ଖୁସି ଅଛି, ଆମେ ସବୁ ସାଙ୍ଗମାନେ ଆମେ ଏତେ ପରିଶ୍ରମ କରି ମେଡ଼ାଲ ପାଇଛୁ। ବହୁତ ଖୁସି ଲାଗୁଛି ମୋତେ।